ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 22 ଅକ୍ଟୋବର ଶୁକ୍ରବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଏଲ୍ଓସିରେ ଚୀନକୁ ମୁହଁତୋଡ଼ ଜବାବ ଦେବ ଭାରତ। ଏବେ ଡରିବ ଡ୍ରାଗନ, ଚୀନକୁ ମୁହଁତୋଡ଼ ଜବାବ ଦେବ ଭାରତ। ଅରୁଣାଚଳ ପ୍ରଦେଶ ଏଲ୍ଓସିରେ ବୋଫର୍ସ ଗନ୍ ମୁତୟନ କଲା ଭାରତ। M777 howitzer ଏବଂ ସ୍ୱିଡର୍ସ ବୋଫର୍ସ ବନ୍ଧୁକ ବ୍ୟତୀତ ଉଚ୍ଚ ପର୍ବତାଞ୍ଚଳରେ ଭାରତ ପକ୍ଷରୁ L-70 anti aircraft ବନ୍ଧୁକ ମୁତୟନ କରାଯାଇଛି। ସେନା ସୂତ୍ରରୁ ପ୍ରକାଶ ଯେ 2 ମାସ ପୂର୍ବେ L-70 anti aircraft ବନ୍ଧୁକ ମୁତୟନ କରାଯାଇଥିଲା। ଏହାକୁ ନିୟୋଜିତ କରିବାର ଉଦ୍ଦେଶ୍ୟ ହେଉଛି ପୂର୍ବ ଲଦାଖରେ ବିବାଦ ପରେ ଚୀନର ଆକ୍ରମଣାତ୍ମକ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ଶକ୍ତି ବୃଦ୍ଧି କରିବା। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ସେନା କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ଚୀନ ସହିତ ବିବାଦ ପରେ ଭାରତ ତାର ସେନା ପ୍ରସ୍ତୁତିକୁ ମଧ୍ୟ ଆହୁରି ଜୋରଦାର କରିଦେଇଛି। ନମ୍ବର 2, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମମିତା ହତ୍ୟା ମାମଲା, ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଓ ସିବିଆଇ ତଦନ୍ତ ଦାବି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲା ମମିତା ମେହେର ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ଏହା ବ୍ୟତୀତ ମାମଲାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା ମଧ୍ୟ କରାଯାଇଛି। ଏଥିସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟରେ ପ୍ରାର୍ଥନା କରିଛି ଭାରତୀୟ ବିକାଶ ପରିଷଦ। ଏହି ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ବଲାଙ୍ଗୀର ଏସ୍ପିଙ୍କ ସମେତ ନଅ ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଉଲ୍ଲେଖଯୋଗ୍ୟ, ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ନମ୍ବର 3, ଉତ୍ତରାଖଣ୍ଡ ବନ୍ୟା, ମୃତ୍ୟୁ ସଂଖ୍ୟା 64କୁ ଛୁଇଁଲା। ଉତ୍ତରାଖଣ୍ଡରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚି ଯାଇଛି। ଆହୁରି ଅନେକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ସ୍ଥିତିର ସମୀକ୍ଷା କରିଛନ୍ତି। ସେ କହିଛନ୍ତି ଯେ ପ୍ରାୟ 3500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଓ ପ୍ରାୟ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଉଦ୍ଧାର କାର୍ଯ୍ୟ ପାଇଁ 17 ଏନ୍ଡିଆର୍ଏଫ୍ ଟିମ୍, ସାତଟି ଏସ୍ଡିଆର୍ଏଫ୍ ଟିମ୍ ଏବଂ 5000ରୁ ଅଧିକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟର 80% ସ୍ଥାନରେ ମୋବାଇଲ ନେଟୱାର୍କ କାର୍ଯ୍ୟକ୍ଷମ ହୋଇଛି। ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଦ୍ୱାରା ଠିକ୍ ସମୟରେ ବର୍ଷାର ପୂର୍ବାନୁମାନ ଯୋଗୁଁ କ୍ଷୟକ୍ଷତି ପରିମାଣକୁ କମାଯାଇପାରିଛି। ନମ୍ବର 4, ନଭେମ୍ବର 22 ତାରିଖରୁ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦୁଇଟି ସିଟିଂରେ ହେବ ପରୀକ୍ଷା। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 23 ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା ଓ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ସେହିପରି ମୋଟ 40 ନମ୍ବର ମାର୍କର ପରୀକ୍ଷା ହେବ। 20 ମାର୍କର ସବଜେକ୍ଟିଭ ଏବଂ 20 ମାର୍କର ଅବଜେକ୍ଟିଭ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ଅନ୍ୟ ସ୍କୁଲରେ ଖାତା ଦେଖା ହେବ। ନମ୍ବର 5, ପୁଣି ଉପରକୁ ଉଠିଲା ପେଟ୍ରୋଲ କଣ୍ଟା। ଲଗାତାର ବଢ଼ି ଚାଲିଛି ତୈଳ ଦର, ଥମିବାର ନାଁ ଧରୁନାହିଁ। ପ୍ରତିଦିନ 30 ପଇସାରୁ ଅଧିକ ବୃଦ୍ଧି ପାଉଛି ଦାମ। ଫଳରେ ପେଟ୍ରୋଲ ଓ ଡିଜେଲ ଦର ଏବେ ଆକାଶ ଛୁଆଁ ହୋଇଛି। ଗତକାଲି ପୁଣି ତୈଳ ଦର ଲଗାତାର ବୃଦ୍ଧି ପାଇଛି। ପେଟ୍ରୋଲ ଓ ଡିଜେଲ ଦର 35 ଲେଖାଏଁ ବୃଦ୍ଧି ପାଇଛି। ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 54 ପଇସା ରହିଛି। ସେହିପରି ଡିଜେଲର ଦର 95 ଟଙ୍କା 27 ପଇସା ପ୍ରତି ଲିଟର ହୋଇଛି। ନମ୍ବର 6, ବର୍ତ୍ତମାନ ସ୍ଥିତି ଯେପରି ଅଛି, ତୃତୀୟ ଲହରର ଆଶଙ୍କା କମ୍ ରହିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପାର୍ବଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ଏହି ସମୟରେ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଇଥିଲା। ତେବେ ଗତ 7-8 ଦିନ ମଧ୍ୟରେ ସଂକ୍ରମଣ କେତେ ବଢ଼ିଛି, ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ବଢ଼ିଛି, ତାହା ଉଦ୍ବେଗଜନକ ନୁହେଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତୃତୀୟ ଲହର ଆସିବା ସମ୍ଭାବନା ନେଇ ଏଣ୍ଡେମିକ୍ ଭାଇରୋଲୋଜିଷ୍ଟ କହିଛନ୍ତି, ଏବେ ଆମେ ଏଣ୍ଡେମିକ୍ ସ୍ତରରେ ଅଛୁ। ଏବେ ବି କୋଭିଡ ଅଛି। ପରିସ୍ଥିତି ଦେଖି ସଂକ୍ରମଣ କମୁଛି ଆଉ ବଢ଼ୁଛି। ମହାରାଷ୍ଟ୍ରରେ ଯେଉଁ ନୂଆ ଭେରିଏଣ୍ଟ ଚିହ୍ନଟ ହୋଇଛି, ତାହାକୁ ନେଇ ବ୍ୟସ୍ତ ହେବାର କିଛି ନାହିଁ।
କାରଣ ସେହି ଭ୍ୟାରିଏଣ୍ଟକୁ କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି କି ଅନ୍ୟ କେହି ସଂକ୍ରମିତ ବାହାରି ନାହାନ୍ତି। ତେବେ ଏପରି ପରିସ୍ଥିତିରେ ଆତଙ୍କିତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ସ୍ଥିତି ଯେପରି ଅଛି, ତୃତୀୟ ଲହର ଆଶଙ୍କା କମ୍ ରହିଛି। ନମ୍ବର 7, ଆର୍ଯ୍ୟାନଙ୍କ ଆଶା ମଉଳିଲା, 30 ତାରିଖ ଯାଏଁ ଜେଲରେ ରହିବେ। ମୁମ୍ବାଇ high profile cruise drugs party ମାମଲାରେ ବଢ଼ିଲା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟାନଙ୍କ ଅଡୁଆ। ଆଉ 26 ନୁହେଁ, ଅକ୍ଟୋବର 30 ତାରିଖ ଯାଏଁ ସେ ଜେଲରେ ରହିବେ। ମୁମ୍ବାଇର ସ୍ୱତନ୍ତ୍ର ଏନ୍ସିବି କୋର୍ଟ ଆର୍ଯ୍ୟାନ ବିଚାର ବିଭାଗୀୟ ହେଫାଜତ ମିଆଦ ବଢ଼ାଇ ଦେଇଛନ୍ତି। ତାଙ୍କ ସହିତ ଅରବାଜଙ୍କ ସମେତ 8 ଜଣ ଅଭିଯୁକ୍ତଙ୍କ ମଧ୍ୟ ନ୍ୟାୟିକ ହେଫାଜତକୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କୋର୍ଟ। 30 ତାରିଖ ଯାଏଁ ଏମାନଙ୍କୁ ବ୍ୟକ୍ତିଗତ ଭାବେ କୌଣସି କୋର୍ଟରେ ହାଜର କରାଯିବ ନାହିଁ। ପୂର୍ବରୁ ମୁମ୍ବାଇ ହାଇକୋର୍ଟ 26 ତାରିଖ ଯାଏଁ ଜେଲରେ ରହିବାକୁ ଆର୍ଯ୍ୟାନଙ୍କୁ ସମୟ ଦେଇଥିଲା। ଆଉ ଏବେ ସ୍ୱତନ୍ତ୍ର ଏନ୍ସିବି କୋର୍ଟ ଆର୍ଯ୍ୟାନଙ୍କୁ 30 ତାରିଖ ଯାଏଁ ଜେଲରେ ରଖିବାକୁ ସମୟ ଦେଇଛନ୍ତି। ନମ୍ବର 8, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ବାଲୁଙ୍ଗା ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ଜେଲ୍ ଯାଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଛି ଜାମିନ। ପ୍ରଶାନ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ ରଖି ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହାବାଦ ଅନ୍ୟାନ୍ୟ ସର୍ତ୍ତ ରଖି ନିମ୍ନ ଅଦାଲତ ପ୍ରଶାନ୍ତଙ୍କୁ ଜାମିନରେ ଛାଡ଼ିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ବନ୍ଧା ହୋଇଥିଲେ ପ୍ରଶାନ୍ତ। ନମ୍ବର 9, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଭେଟି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାରୀ ମହଙ୍ଗା ଭତ୍ତା ଡିଏକୁ 11%ରୁ 28%କୁ ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଡିଏକୁ 17% ହାରରେ ଦିଆଯାଉଥିଲା। କିନ୍ତୁ ଏବେ ଡିଏରେ ଆହୁରି 3% ବଢ଼ିବା ଦ୍ୱାରା ମହଙ୍ଗା ଭତ୍ତା 31%କୁ ବୃଦ୍ଧି ହୋଇଛି। 1 କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। କେନ୍ଦ୍ରୀୟ କର୍ମଚାରୀମାନେ ସେମାନଙ୍କର ବେସିକ୍ ପେର 31% ମହଙ୍ଗା ଭତ୍ତା ପାଇବେ। ନମ୍ବର 10, ଆନ୍ଦୋଳନ କର କିନ୍ତୁ ରାସ୍ତା ବନ୍ଦ କର ନାହିଁ, ସୂଚନା ଦେଲେ ସୁପ୍ରିମକୋର୍ଟ। ଦୀର୍ଘ ଦିନ ଧରି କୃଷି ଆଇନକୁ ବିରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ଦିଲ୍ଲୀ ସୀମାରେ ଚାଷୀ ଅଡ଼ି ବସିଛନ୍ତି। ଚାଷୀଙ୍କ ରାସ୍ତା ଅବରୋଧକୁ ନେଇ ଏବେ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚାଷୀଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ରାଜପଥ ଜାମ୍ ଉପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଷୀଙ୍କ ବିରୋଧ କରିବାର ଅଧିକାର ଅଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇପାରିବ ନାହିଁ। ବିରୋଧୀ ଚାଷୀଙ୍କୁ ରାସ୍ତାରୁ ହଟାଇବାକୁ ନିବେଦନ ଉପରେ କୋର୍ଟ ସେମାନଙ୍କ ପ୍ରତିକ୍ରିୟା ଦାଖଲ କରିବାକୁ କହିଛନ୍ତି। ଦିଲ୍ଲୀ ସୀମାରୁ ଚାଷୀଙ୍କୁ ହଟାଇବା ପାଇଁ ଦାଖଲ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତା ଡିସେମ୍ବର 7 ତାରିଖରେ ପରବର୍ତ୍ତୀ ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ରାସ୍ତାରୁ ହଟିବା ନେଇ ସୁପ୍ରିମକୋର୍ଟ କୃଷକ ସଂଗଠନଗୁଡ଼ିକୁ ସମୟ ଦେଇଛନ୍ତି। ନମ୍ବର 11, ଆମେ ଜିତିଲେ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଓ ସ୍କୁଟି ଦିଆଯିବ, ସୂଚନା ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳାମାନଙ୍କୁ 40% ଟିକେଟ୍ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଗୁରୁବାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଦଳ କ୍ଷମତାକୁ ଫେରେ, ତେବେ ସମସ୍ତ ଦ୍ୱାଦଶ ପାସ୍ ଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ସମସ୍ତ ସ୍ନାତକ ପାସ୍ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଦିଆଯିବ। ସେ କହିଛନ୍ତି ଯେ ଗତକାଲି ମୁଁ କିଛି ଛାତ୍ରୀମାନଙ୍କୁ ଭେଟିଥିଲି ଏବଂ ସେମାନେ କହିଥିଲେ ଯେ ସେମାନଙ୍କ ଅଧ୍ୟୟନ ଏବଂ ସୁରକ୍ଷା ପାଇଁ ସ୍ମାର୍ଟଫୋନ୍ ଦରକାର। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ୟୁପି କଂଗ୍ରେସ ନିର୍ବାଚନ ଇସ୍ତାହାର କମିଟି ସହ ଆଲୋଚନା କରିଥିଲା। ନିଷ୍ପତ୍ତି ଅନୁଯାୟୀ ଯଦି ଆସନ୍ତା ବର୍ଷ କଂଗ୍ରେସ ଶାସନକୁ ଫେରେ, ତେବେ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଏବଂ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ନମ୍ବର 12, ଗଣଶିକ୍ଷା ବିଭାଗ ବଜାଇଲା ସତର୍କ ଘଣ୍ଟି, ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଓ ଶିକ୍ଷକଙ୍କ ତାଲିକା। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସିଲେନ୍ସ ଟିଚିଂକୁ ଦିଆଯିବ ଗୁରୁତ୍ୱ। ଏନେଇ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଥାନ୍ତି, ସେହି ସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମେ ମାସ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି।
ନମ୍ବର 13, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 524 କୋଭିଡ ପଜିଟିଭ। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 524 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 308 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 216 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 82 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 14, ଭାରତ ସହ କଥା ହେଲା ତାଲିବାନ, ସହାୟତା ପ୍ରତିଶ୍ରୁତି ଦାବି। ପୁଣି ଭାରତ ସହ କଥା ହେଇଛି ତାଲିବାନ। ଆଫଗାନିସ୍ତାନ ପ୍ରସଙ୍ଗରେ ମସ୍କୋର ଭାରତ ଓ ତାଲିବାନ ମଧ୍ୟରେ ଆଲୋଚନା ହୋଇଛି। ଆଫଗାନିସ୍ତାନ ସରକାର ଉପପ୍ରଧାନମନ୍ତ୍ରୀ ଅବଦୁଲ ସଲାମ ହନିଫିଙ୍କ ନେତୃତ୍ୱରେ ତାଲିବାନୀ ପ୍ରତିନିଧିତ୍ୱ ମଣ୍ଡଳ ଭାରତର ପ୍ରତିନିଧିଙ୍କ ସହ ବୈଠକ କରିଛନ୍ତି। ତାଲିବାନର ପ୍ରବକ୍ତା ଜବିଉଲ୍ଲା ମହାଜିଦ ଏକ ବୟାନ ଜାରି କରି ଏନେଇ ସ୍ପଷ୍ଟ କରିଛନ୍ତି। ଏହି ଆଲୋଚନାରେ ଭାରତ ଆଫଗାନିସ୍ତାନକୁ ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ତାଲିବାନ ଦାବି କରିଛି। ତେବେ ଭାରତ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆଫଗାନିସ୍ତାନର ମୁଖପାତ୍ର କହିଛନ୍ତି ଯେ ଆଫଗାନିସ୍ତାନର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଅବଦୁଲ ସଲାମ ହାନିଫଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ତାଲିବାନ ପ୍ରତିନିଧି ମଣ୍ଡଳ ମସ୍କୋର ଏକ ଭାରତୀୟ ପ୍ରତିନିଧିଙ୍କୁ ଭେଟିଛନ୍ତି। ଏହି ସମୟରେ ଆଫଗାନିସ୍ତାନକୁ ସାହାଯ୍ୟ କରିବାକୁ ଭାରତ ଇଚ୍ଛା ପ୍ରକାଶ କରିଥିବା ସେ ଦାବି ମଧ୍ୟ କରିଛନ୍ତି। ନମ୍ବର 15, ଅନନ୍ୟା ପାଣ୍ଡେଙ୍କ ଲାପଟପ୍ ଓ ଫୋନ୍ ଜବତ କଲା ଏନ୍ସିବି। ଆର୍ୟନ ଖାଁଙ୍କ ଡ୍ରଗ୍ସ ମାମଲାରେ ବଲିଉଡର ଅଭିନେତ୍ରୀ ଅନନ୍ୟା ପାଣ୍ଡେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅନନ୍ୟାଙ୍କ ସହିତ ତାଙ୍କ ପିତା ଚମକି ପାଣ୍ଡେ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗୁରୁବାର ଦିନ ଏନ୍ସିବିର ଏକ ଟିମ୍ ଅନନ୍ୟାଙ୍କ ଘରେ ପହଞ୍ଚିଥିଲା। ଏହି ପ୍ରସଙ୍ଗରେ ଟିମ୍ ଅନନ୍ୟାଙ୍କୁ ଡାକିଥିଲେ। ଏହାପରେ ସେ ସନ୍ଧ୍ୟାରେ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏନ୍ସିବି ଅନନ୍ୟାଙ୍କ ଲାପଟପ୍ ଓ ଫୋନ୍ ଜବତ କରିନେଇଛି। ତେବେ କୁହାଯାଉଛି କି ଆର୍ୟନଙ୍କ ମାମଲାରେ ହ୍ୱାଟ୍ସଆପ୍ ଚାଟ୍ରେ ତାଙ୍କ ନାମ ସାମ୍ନାକୁ ଆସୁଛି। ସେସନ କୋର୍ଟ କହିଛନ୍ତି ଯେ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ ଦର୍ଶାଉଛି ଯେ ସେ ନିୟମିତ ଭାବରେ ନିଶା ଦ୍ରବ୍ୟର ବେଆଇନ କାରବାର ଜଡ଼ିତ ଥିଲେ। ଆର୍ୟନ ଖାଁଙ୍କୁ ଭେଟିବାକୁ ତାଙ୍କ ପିତା ଶାହରୁଖ ଖାନ ଗତକାଲି ଆର୍ଥର ରୋଡ ଜେଲରେ ମଧ୍ୟ ପହଞ୍ଚିଥିଲେ। ଦୁହେଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।